ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଡିଏମ୍ ଅଫିସରେ ଉପସ୍ଥିତ ଅଛୁ। ଏଠାରେ କିଛି ଅଭିଯୋଗ ରହିଛି ଗାଁ ସାଥୀମାନଙ୍କର, ଯେଉଁମାନେ କି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହି ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ଅଭିଯୋଗ ରହିଛି ଯେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରାଯାଇ କିଛି ମୁଷ୍ଟିମେୟ ଏବଂ ଠିକା ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। ଆସନ୍ତୁ, ଆଜି ଆମେ ତାଙ୍କଠୁ ବୁଝି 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 ପଚାରି ବୁଝିବା ସେମାନଙ୍କର କ'ଣ ଅଭିଯୋଗ ରହିଛି।
ଆଜି ଖୋର୍ଦ୍ଧା ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ରାଜ୍ୟ ଗାଁ ସାଥୀ ସଂଘର ସଦସ୍ୟ ସୀମାରାଣୀ ପ୍ରଧାନଙ୍କର ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତା ଉପସ୍ଥିତିରେ ପିଡିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟ ଭୋଇ, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, କ୍ଷୀରୋଦ ବେହେରା, ସରୋଜ ପଣ୍ଡା, ଅଜୟ ଭୋଇ, ଧଡ଼ୁ ସେଠୀ, ମନମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୋଗଦେଇ ନିଜର ଦାବି ରଖିଥିଲେ ଯେ ପରିଚୟ ପ୍ରଦାନ, ସ୍ଥାୟୀ ନିଯୁକ୍ତି, ମନରେଗା କାର୍ଯ୍ୟରେ ମେଟ୍ମାନଙ୍କୁ ସମ୍ପୃକ୍ତ, ନକଲି ମେଟ୍କୁ ବାଦ୍, ଲାୟନ୍ସ ବିଭାଗରେ ମେଟ୍ମାନଙ୍କୁ କାର୍ଯ୍ୟରେ ସୁଯୋଗ ପ୍ରଦାନ, ଅନ୍ୟ ଜିଲ୍ଲା ଭଳି ମାସକୁ ମେଟ୍କୁ 10 ଦିନ କାର୍ଯ୍ୟ ପ୍ରଦାନ, ଗାଁ ସାଥୀଙ୍କ ନାମରେ ଭେଣ୍ଡର ପଞ୍ଜୀକୃତ।
ଆପଣ ନାଁଟା?
ନାଁ ହେଉଛି ସୀମାରାଣୀ ପ୍ରଧାନ।
ଆଜି ଆପଣ ଏଠି ଯେଉଁ ଆସିଥିଲେ ବିଡିଓ ଅଫିସ୍, କ'ଣ ଆପଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏତିକି ଯେ ଆମେ 2008 ମସିହାରୁ ସରକାର ଆମକୁ ନିଯୁକ୍ତି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦରମା ନାହିଁ। ତ ଯେଉଁ ଆମ ପ୍ରତ୍ୟେକଟି ଗାଁରେ ଗାଁ ସାଥୀର ନିଯୁକ୍ତି ଥିଲା କି ଲେବରମାନଙ୍କୁ ନେଇକି କାମ କରିବ, ଯେଉଁ କାମ କରିବ, ଏପର୍ଯ୍ୟନ୍ତ ନା ଆମେ ଠିକ୍ରେ କାମ ପାଇପାରିଲୁ, ନା ଏଇ ଯେଉଁ ଦଲାଲମାନେ ରହୁଛନ୍ତି, ଗାଁ ଗହଳି ଦଲାଲମାନେ ରହୁଛନ୍ତି, ସେମାନଙ୍କୁ ନେଇକି ପ୍ରଶାସନ ଅଧିକାରୀ ସେମାନଙ୍କୁ ନେଇକି କାମ କରୁଛି, ନା ଗାଁ ସାଥୀର କୌଣସି ଆଶା ଆକାଂକ୍ଷା ଏଥିରେ ରହୁଛି, ନା ସେମାନଙ୍କୁ କିଛି କୌଣସି କାର୍ଯ୍ୟରତ ଆଗକୁ ଆଣୁଛି, ନା ସେମାନଙ୍କର କିଛି ଦାୟିତ୍ୱ, ନା କିଛି ସେମାନଙ୍କର।
ତ ବାଲିଅନ୍ତା ବ୍ଲକର ପ୍ରକୃତି ବନ୍ଧୁ ଉପସ୍ଥିତ ଅଛନ୍ତି। ସେ ଆଜି କହିବେ ଯେ ବାଲିଅନ୍ତା ବ୍ଲକରେ କିଭଳି ଭାବରେ କାମ ଚାଲିଛି, ସେ ଆଜି ଆମକୁ କିଛି କହିବେ। ଆପଣ ନାଁଟା?
ନମସ୍କାର, ମୁଁ ଦୀନବନ୍ଧୁ ଭୋଇ, ବାଲିଅନ୍ତା ବ୍ଲକର ସମ୍ପାଦକ ରହିଛି ଗାଁ ସାଥୀ ସଂଘର। ଆଜି ଆମେ ଆସି ପିଡି ଅଫିସରେ ଆସି ପିଡି ସାର୍ଙ୍କୁ ଭେଟିଥିଲୁ। ତାଙ୍କ ଆବସେଣ୍ଟରେ ଏପିଡିଙ୍କୁ ଆମର ଦାବିପତ୍ର ଦେଇଛୁ। ଆମର ଦାବିପତ୍ର ହେଲା, ପ୍ରଥମେ ଆମେ ପରିଚୟ ପତ୍ର ପାଇଁକି ଆମେ ଆବେଦନ କରିଛୁ। ତା ସହିତ ଯେଉଁ ମନରେଗା କାର୍ଯ୍ୟ ଯେଉଁ ଚାଲିଛି ଆମ ବ୍ଲକରେ, ଟୋଟାଲ ବାଲିଅନ୍ତା ବ୍ଲକ ସହିତ ଆଉ ଯେଉଁ ଖୋର୍ଦ୍ଧା ଜିଲ୍ଲା, ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲାଇନ୍ସ ଡିପାର୍ଟମେଣ୍ଟରେ ଦେଖାଯାଉଛି କେତେକ ଲୋକ ଗାଁ ସାଥୀମାନଙ୍କୁ ଛାଡ଼ି ପ୍ରଶାସନ ଅଧିକାରୀମାନେ ସେମାନଙ୍କର ହାତ ଗଣତି ଲୋକଙ୍କୁ, ଯାହାଦ୍ୱାରା ସୁସମ୍ପର୍କ ରହିବ, ପଇସା ନେଣ ଦେଣ ହେଇପାରିବ, ସେଇଭଳି ଲୋକଙ୍କୁ ନିଯୁକ୍ତି କରୁଛନ୍ତି। ଆମ ଗାଁ ସାଥୀମାନଙ୍କୁ ବିଟ୍ରେ କରୁଛନ୍ତି। ଆଶା କରୁଛୁ, ଆଜି ଦାବିପତ୍ର ଦେଇଛୁ, ଆଗାମୀ ଦିନରେ ଆମ ସମସ୍ତ ଗାଁ ସାଥୀମାନଙ୍କୁ ଏଇ ମନରେଗା କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଗାଁର ବିକାଶ ହେବ। ଏ ଆଜି ଆମର
ଆମ ସହିତ ଉପସ୍ଥିତ ଅଛନ୍ତି ଗାଁ ସାଥୀ ଜଣେ ସଦସ୍ୟ। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା ତାଙ୍କର କ'ଣ ଆଜି ଅଭିଯୋଗ ରହିଥିଲା, ସେ କି ପ୍ରକାର ଦାୟୀ ପଚାରିଛନ୍ତି, ସେ ଆଜି ଆମକୁ ସେ ବିଷୟରେ କିଛି କହିବେ। ଭାଇ, ଆପଣଙ୍କ ନାଁଟା?
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ଗାଁ ସାଥୀ ରାଜ୍ୟ ସଂଘର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଆମେ ଏଇଥିପାଇଁ କି ଖୋର୍ଦ୍ଧା ପିଡି ଅଫିସ୍ ଆସିଛୁ ଯେ ଆମ ବ୍ଲକର ପ୍ରତ୍ୟେକ ଗାଁରେ ଗାଁ ସାଥୀମାନେ ଅଛନ୍ତି। ଦୁର୍ଭାଗ୍ୟବଶତଃ ଗାଁ ସାଥୀ ନିଯୁକ୍ତି ହୋଇଯାଇଛନ୍ତି ସିନା, ଏପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଏବେ ଯେଉଁ ନାରେଗା କାମ ଚାଲୁଛି, ସରକାର ଡିଣ୍ଡିମ ପିଟୁଛନ୍ତି ବେକାର ସମସ୍ୟା ହଟେଇବେ ଏବଂ ସେଇ ଆଧାରରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେଇଥିଲେ ଆଉ ଇଲେକ୍ସନ୍ ବୈତରଣୀ ପାର ମଧ୍ୟ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନରେଗା ଯୋଜନାରେ ଯେତେବେଳେ କାର୍ଯ୍ୟ ଚାଲିଛି, ଗାଁ ସାଥୀ ତାର ତଦାରଖ କରିବା କଥା ଗ୍ରାମାଞ୍ଚଳ ମାନଙ୍କରେ ଏବଂ ଲେବରମାନଙ୍କୁ ଡାକିକି ସେଠି କାମ କରାଇବା କଥା, ସୁପରଭିଜନ ଦାୟିତ୍ୱ ଦେବା କଥା। କିନ୍ତୁ ବର୍ତ୍ତମାନ କିଛି ରାଜନୈତିକ, ଯେଉଁମାନେ ରାଜନୀତି କରୁଛନ୍ତି, ଗାଁ ଲୋକାଲ ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।